ହର ହର ମହାଦେବ। ଭକ୍ତବୃନ୍ଦ, ଆପଣମାନେ ପୁରୀରେ ଥିବା ପୁରୀ ମନ୍ଦିର ପଛପଟେ ଗୋଟେ ରାସ୍ତା ଅଛି, ସେପଟେ ଥିବା କିଛି ବାଟରେ ଲୋକନାଥ ମନ୍ଦିର ବିଷୟରେ ଜାଣନ୍ତି। କିନ୍ତୁ ଏ ଏକ ଭିନ୍ନ ଲୋକନାଥ ମନ୍ଦିର, ଯାହା ଗୋଡ଼ାରେ ଅବସ୍ଥିତ। ଗୋଡ଼ା ହେଉଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲା ପାଖାପାଖି। ତ ନିଶ୍ଚୟ ଆପଣ ଏଠି ଆସନ୍ତୁ। କିନ୍ତୁ ଗୋଟେ ବିଶେଷ ବିଷୟତ୍ୱ ଏଠି ଗୋଟେ ଅଛି, ମହାଦେବ କୁଆଡ଼େ ଗୋଡ଼େଇ ଗୋଡ଼େଇ ପାପିକି ଧରନ୍ତି ଆଜ୍ଞା। ତେଣୁ ପାପ କରିଛନ୍ତି ଯଦି କ୍ଷମା ପ୍ରାର୍ଥନା କରିବାକୁ ଏଠିକି ନିଶ୍ଚୟ ଆସନ୍ତୁ। ହର ହର ମହାଦେବ। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ, ଯେଉଁଟା ମେନ୍ ଗେଟ୍ ଭିତରେ ପଶିଲୁ। ତ ଇଏ ହେଉଛି ମହାଦେବ ମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟ। ତାର ଚାରିପଟ ଯାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଟିକେ ଆଗକୁ ଗଲେ ଏଇ ବାଟ ଦେଇକିରି ଏଠି ଗୋଟେ ଭୋଗ ଦୋକାନ ଅଛି। ତ ପ୍ରସାଦ ପାଇବା ପାଇଁ ଏଇଠୁ ଭୋଗ ନେଇପାରିବେ। ଆମେ ତ ଅଲରେଡ଼ି ପ୍ରସାଦ ଆଣିଥିଲୁ, ଭୋଗ ଆଣିଥିଲୁ, ତେଣୁ ଭୋଗ ନେଉନାହୁଁ, କିନ୍ତୁ ଦୁଇଟା ଦୀପ ଏଠୁ ନେଇକି ଯାଉଛୁ। ମନ୍ଦିର ଭିତରେ ଦୀପ ଲଗାଇଲେ କିଛି ଇନସିଡେନ୍ସ ଘଟୁଛି, ତେଣୁ ପ୍ରତ୍ୟେକ ମନ୍ଦିରରେ ପ୍ରାୟତଃ ବାହାରେ ଦୀପ ଲଗାଇ ହେଉଛି। ସୁରକ୍ଷା ଦୃଷ୍ଟିରୁ ଏହା ମଧ୍ୟ ଠିକ୍ ଅଟେ। ତ ଏଠୁ ଆମେ ମହାଦେବଙ୍କୁ ଦର୍ଶନ କଲୁ ଏବଂ ତାଙ୍କ ନନ୍ଦୀଙ୍କୁ ମଧ୍ୟ। ଓଁ ନମଃ ଶିବାୟ। ମାଙ୍କୁ ଦର୍ଶନ ନ କଲେ, ବାବାଙ୍କୁ ଖାଲି ଦର୍ଶନ କଲେ ପୁଣ୍ୟ ହୁଏ ନାହିଁ। ତ ଏଠୁ ଆମେ ଯାଉଛୁ ମାଙ୍କ ମନ୍ଦିରକୁ, ପାର୍ବତୀଙ୍କ ମନ୍ଦିରକୁ। ଇଏ ହେଉଛି ପାର୍ବତୀଙ୍କ ମନ୍ଦିର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ଆମେ ସିଦ୍ଧ ବିନାୟକ ଗଣେଶଙ୍କ ପାଖକୁ ଯିବା। ଇଏ ପାରିପାର୍ଶ୍ୱିକ ଦୃଶ୍ୟ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ, ବହୁ ପ୍ରାଚୀନ କାରୁକାର୍ଯ୍ୟ। ଇଏ ହେଉଛି ଗଣେଶଙ୍କ ମନ୍ଦିର। ଓମ୍ ଗଂ ଗଣପତାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏବେ ପ୍ରାୟତଃ ଆମର ମନ୍ଦିର ପରିକ୍ରମା ସରିଗଲା, କିନ୍ତୁ ଏଠି ଆଉ ଜଣେ ରହିଛନ୍ତି, ସେ ହେଉଛନ୍ତି ମହାବୀର ହନୁମାନଙ୍କ ମନ୍ଦିର। ସେଠି ମଧ୍ୟ ଆମେ ନିଶ୍ଚୟ ଯିବା। ଏ ହେଉଛି ମନ୍ଦିରର ବାହାରକୁ ଯିବାର ଗୋଟେ ରାସ୍ତା। ଏଇପଟ ଦେଇକି ବାହାରକୁ ଗଲେ ହନୁମାନଙ୍କ ମନ୍ଦିର ପଡ଼ିବ ଏବଂ ଏଠି ଗୋଟେ ବିଶାଳ ନନ୍ଦୀଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ। ଏ ହେଉଛି ହନୁମାନଙ୍କ ମନ୍ଦିର। ଦାସର ଦାସ ସେ ହନୁମନ୍ତ ଗୋସାଇଁ। ଏଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବିଶାଳକାୟ ନନ୍ଦୀଙ୍କ ମୂର୍ତ୍ତି ଅଛି। ଏବେ ଆମେ ସମ୍ପୂର୍ଣ୍ଣ ପରିକ୍ରମା ସରିଗଲା, ଏଠୁ ଆମେ ଏଥର ବାହାରକୁ ଯିବା। ଇଏ ଥିଲା ମହାଦେବ ମନ୍ଦିରର ପରିକ୍ରମା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଆପଣଙ୍କ ଗାଁରେ ଏମିତି କୌଣସି ମନ୍ଦିର ଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଆପଣଙ୍କ ଆଡ୍ରେସ୍ ଦେବେ। ଚେଷ୍ଟା କରିବି ଆପଣଙ୍କ ଗାଁର ମଧ୍ୟ ଗୋଟେ ଭିଡ଼ିଓ କରିବା ପାଇଁ।
ତ ଆମେ ବର୍ତ୍ତମାନ ଏଇଟା ଯେଉଁ ଏକ୍ଜିଷ୍ଟ ବା ବାହାରକୁ ଯିବା ରାସ୍ତା, ତ ବାହାରକୁ ପଳେଇ ଆସିଲୁଣି। ତ ଏଇଠୁ ଆମେ ବର୍ତ୍ତମାନ ବିଦାୟ ନେବୁ। ଭଗବାନଙ୍କର ଦର୍ଶନ ତ ହେଇଗଲା ବହୁ କଷ୍ଟରେ। ଆପଣ ବି ଆସନ୍ତୁ। ହର ହର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ଆଉ ଏକ ଜାଗାରେ, ଆଉ ଏକ ପର୍ଯ୍ୟଟନ ସ୍ଥଳରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ବାଏ।